ଲାଗୁଛି ମୋ ରାମ ପାଇଁ ତୋ ଅପେକ୍ଷା ସେ ଚିକିର ଅଧିକା ଚିନ୍ତା ଅଛି। ଆଉ ସେ ତା ପାଇଁ କେତେ କ'ଣ ଚିନ୍ତା କରୁଛି, ଆଉ ଏଠି ତୁ ଏଠି ରହିକି ମଜା କରୁଛ। ଛି! କ'ଣ ଚାଲିଛି? ତତେ ଏବେ ମୋ ରାମକୁ ଚିକି ପାଖରୁ ଦୂରେଇ ରଖିବାକୁ ହବ। ତୁ ସେ କାମ ଛାଡ଼ି ଏଠି କରୁଛୁ କ'ଣ?
ଆଈ, ମୁଁ ତ ରାମଙ୍କ ପାଇଁ ଗିଫ୍ଟ ର୍ୟାପ୍ କରୁଥିଲି।
ନାଇଁ ମା, ଆମେ ତ ମାଧବୀ ମୁଁ ଚମତ୍କାର ଭାବରେ ଗିଫ୍ଟ ପ୍ୟାକିଂ କରୁଥିଲୁ। ଇଏ କେବଳ ଠିଆ ହେଇକି ଚମତ୍କାର ଭାବରେ ଆମକୁ ଅନେଇଥିଲା।
ମୋ ରାମର ମେଡିସିନ ଖାଇବା ଟାଇମ୍ ହେଲାଣି, ଏ କଥାଟା ଚିକି ଜାଣିଛି, ହେଲେ ତୁ ଜାଣିନ କ'ଣ ପାଇଁ?
ନାଇଁ ଆଈ, ମୋର ତ ମନେ
ମନେ ଥିଲା।
ଏବେ ଏବେ ତ କହୁଥିଲା ଯିବ ବୋଲି। ହଇ ରତ୍ନମଣି, ମାଙ୍କୁ କହୁନ।
କ'ଣ କହିବି? ହଁ ମା, ନାଇଁ ନାଇଁ, ହଁ, କ'ଣ, ହଁ, କ'ଣ ଚମତ୍କାର ଭାବରେ କୁହାକୁହି ହେଉଥିଲେ ତ।
ଶୁଣ ସିଆ, ରାମଠୁ ଚିକିକୁ ଅଲଗା କରିବାର ଭଲ ସୁଯୋଗ ୟାଠୁ ଆଉ ତୋତେ ମିଳିବନି। ଆଉ ସୁଯୋଗ ନା ସବୁବେଳେ ଆସେନି। ଗୋଟେ କଥା ମନେ ରଖିବୁ ଯେ ବଡ଼ ବଡ଼ କାମରେ ଏ ଯୋଉ ଛୋଟ ଛୋଟ ଗିଫ୍ଟ ନା କୌଣସି କାମରେ ଆସେନି। ଲାଗୁଛି ମୋ ରାମ ପାଇଁ ତୋ ଅପେକ୍ଷା ସେ ଚିକିର ଅଧିକା ଚିନ୍ତା ଅଛି। ଆଉ ସେ ତା ପାଇଁ କେତେ କ'ଣ ଚିନ୍ତା କରୁଛି, ଆଉ ଏଠି ତୁ ଏଠି ରହିକି ମଜା କରୁଛ। ଛି! ଏବେ ମତେ ହିଁ ମୋ ନାତିକୁ ଠିକ କରିବା ପାଇଁ କିଛି ଗୋଟେ କରିବାକୁ ହବ। ଧ ମେଡିସିନ ଧ, ଆକୁ ନେଇକି ରାମକୁ ଖୁଆଇକି ଆ। ଆଉ ମନେ ରଖ, ଏ ଭୁଲ ଯେମିତି ଆଉ କେବେ ନ ହୁଏ।
ସେ ରୋଗରେ ପଡୁ ଯାଉ, ମୁଁ ଦେବିନି ସେ ରାମକୁ ମେଡିସିନ।
ଆରେ ଏସିଆ, ତୁ ଏ କ'ଣ କରୁଛୁ? ଆମ ରାମର ପୁରା ଦେହ ଖରାପ ହେଇଛି, ତାକୁ ଚମତ୍କାର ଭାବରେ ମେଡିସିନ ଦରକାର ଅଛି। ତୁ କାହିଁକି ଡଷ୍ଟବିନକୁ ଦଉଛୁ? ତାର କ'ଣ ଦେହ ଖରାପ ହେଇଛି?
କାହିଁକି ନା ମୁଁ ଚାହୁଁଛି ରାମର ଏମିତି ଦେହ ଖରାପ ରହୁ ଆଉ ସେ ଚିକିଠୁ ଦୂରେଇକି ରହୁ ଆଉ ସବୁବେଳେ ମୋ କଣ୍ଟ୍ରୋଲରେ ରହୁ, ଆଉ ରାମ ସହିତ ଏ ଘର ଆଉ ପ୍ରପର୍ଟି ବି ମୋର ହେଇଯାଉ। ଇରିଟେଟିଂ ଲୋକ ଗୁଡ଼ାକ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।